ଏହି ଅବସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେମିତିକି ଯଶସ୍ୱୀ ପ୍ରଧାନମନ୍ତ୍ରୀ
ସମସ୍ତେ ଗୋଟେ ଜାତୀୟ ପତାକା ଉତ୍ତୋଳନ କରିବା, ପରିବାର ବର୍ଗଙ୍କୁ ନେଇକି ଉତ୍ତୋଳନ କରିବା।
ଆମ ଦେଶକୁ କିଭଳି ଏକ ପରମ ବୈଭବ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା।
ସମସ୍ତେ ଦେଶ ବିଷୟରେ ଟିକେ ନାକୁ ତାଙ୍କର ଜ୍ଞାନ ରହୁ, ଧାରଣା ରହୁ, ଯାହାଫଳରେ କି ଦେଶ କେମିତି ଅଗ୍ରଗତି କରିବ, ସମସ୍ତଙ୍କର ଭାଗିଦାର କେମିତି ରହିବ।
ଭାରତୀୟ ଜାତୀୟ ପତାକାକୁ ନେଇକି ଆଜି ଶାଳନିଆ ମଣ୍ଡଳ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶାଳନିଆ ମଣ୍ଡଳରେ ଶାଳନିଆ ବଜାରରେ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା। ଲୋକମାନେ, ପ୍ରତ୍ୟେକ ନାଗରିକ, ଦେଶର ପ୍ରତ୍ୟେକ ନାଗରିକ ସମ୍ମାନର ସହିତ ଜାତୀୟ ପତାକାକୁ ଘରେ ଉଡ଼ାଇବା ଏବଂ ଜାତୀୟ ପତାକାର ମାନକୁ ଉଚ୍ଚା ରଖିବା ପାଇଁ ସର୍ବଦା ତତ୍ପର ରହିବା ଏ ରାଲିର, ଏ ଶୋଭାଯାତ୍ରା, ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଆମେ ବଜାରରେ, ଶାଳନିଆ ମାର୍କେଟରେ ବୁଲିଲୁ, ଲୋକଙ୍କର ଅଦ୍ଭୁତପୂର୍ବ ସମର୍ଥନ ରହିଛି। ଜାତୀୟ ପତାକାକୁ ନେଇ ଲୋକ ଗର୍ବିତ। ଆଉ ଆମେ ବା ଯେଉଁ ଏଇ ଅବସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେମିତିକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆହ୍ୱାନ କ୍ରମେ ଏକ ପେଡ଼ ମା କେ ନାମ, ମା ନାଁରେ ଗଛଟିଏର କାର୍ଯ୍ୟକ୍ରମ ଚାଲିଛି। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଗଳି କନ୍ଦି, ବଜାର, ଯେଉଁଠି ଲୋକମାନଙ୍କ ସମାଗମ ହେଉଛି, ବିଭିନ୍ନ ସ୍ଥାନକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସଫେଇ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରୁଛନ୍ତି ଏବଂ ଏହା ସହିତ ତ୍ରିରଙ୍ଗା ପତାକାକୁ କେମିତି ସମ୍ମାନର ସହିତ ଲୋକମାନେ ନିଜ ଘରେ ଉଡ଼େଇବେ, ଲୋକ ସେଥିପାଇଁ ଜାଗରୁକ ହେବେ, ସେ କାର୍ଯ୍ୟକ୍ରମ ବି ହାତକୁ ନେଇଛି।
ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ଆଜି 10ରୁ 14 ତାରିଖ ମଧ୍ୟରେ ସାରା ଭାରତବର୍ଷରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ସେହିପରି ମଧ୍ୟ ଓଡ଼ିଶାରେ କୋଣ ଅନୁକୋଣରେ ହେଉଛି। ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶାଳନିଆ ମଣ୍ଡଳୀରେ ଆଜି ତ୍ରିରଙ୍ଗା ଯାତ୍ରା। ତ୍ରିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ଭାରତୀୟମାନଙ୍କ ମଧ୍ୟରେ ଦେଶ ପ୍ରେମ ଜାଗୃତ କରିବା, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଯେପରି ଭାବରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ନିଜ ମା ନାଁରେ ଗୋଟିଏ ବୃକ୍ଷରୋପଣ କରିବା ଏବଂ ସମସ୍ତ ନିଜେ ନିଜେ ଚାଳ ଘରେ ହେଉ, ଛାତ ଘରେ ହେଉ, ସମସ୍ତେ ଗୋଟେ ଜାତୀୟ ପତାକା ଉତ୍ତୋଳନ କରିବା, ପରିବାର ବର୍ଗଙ୍କୁ ନେଇକି ଉତ୍ତୋଳନ କରିବା। କରିବା ଦ୍ୱାରା ସମସ୍ତଙ୍କ ମନରେ ଗୋଟେ ଜାତୀୟତା ବୋଧ ଜାଗୃତ ହେବ। ତତ୍ସହିତ ଭାରତୀୟ ସୈନିକମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ଆଜି ସାରା ରାଜ୍ୟରେ ପାଳନ କରୁଛି। ସେହିଭଳି ଭାବରେ ଆଜି ଶାଳନିଆ ମଣ୍ଡଳରେ ପାଳିତ ହେଉଛି।
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସାଲିଆ ଜୋନ୍ରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଲିଆ ମଣ୍ଡଳରେ ପ୍ରାୟ ଶତାଧିକ କର୍ମୀ ଆସି ଆମ ଏ ତିରଙ୍ଗା ଯାତ୍ରାରେ ଯୋଗ ଦେଇଥିଲେ। ଏ ତିରଙ୍ଗା ଯାତ୍ରା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଦି ଯେଉଁ ଡାକରା ଦେଇଛନ୍ତି, ହର ଘର ତିରଙ୍ଗା, ପ୍ରତ୍ୟେକ ଘରେ ତିରଙ୍ଗା ପତାକା ମାରିବା ପାଇଁ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛି ଏବଂ ଆମ ଦେଶକୁ କିଭଳି ଏକ ପରମ ବୈଭବ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା, ଏଥିପ୍ରତି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଜି ଭାରି ଖୁସି ଲାଗିଲା ଏବଂ ଆମେ ଭାବିନଥିଲୁ ଏ ଶତାଧିକ କର୍ମୀମାନେ ଆସି ଆମ ସହିତ ଯୋଗ ଦେବେ। ଆଜି ଆମର ଏ ସାଲିଆ ମଣ୍ଡଳରେ ଆମର ପଦଯାତ୍ରା ଆଜି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏଇ ଯେଉଁ ସ୍ୱାଧୀନତା ଦିବସର ଅବଗତ ପୂର୍ବରୁ ଆମେ ଗୋଟେ ତିରଙ୍ଗା ଯାତ୍ରା କରୁଛୁ। ଘରେ ଘରେ ଯେମିତି ସମସ୍ତଙ୍କର ପତାକା, ତିରଙ୍ଗା ପତାକା ଉଡ଼ିବ, ସେଇ ଅନୁସାରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଆଉ ଆମର ଲକ୍ଷ୍ୟ ହେଲା ସମସ୍ତେ ଦେଶ ବିଷୟରେ ଟିକେ ନାକୁ ତାଙ୍କର ଜ୍ଞାନ ରହୁ, ଧାରଣା ରହୁ, ଯାହାଫଳରେ କି ଦେଶ କେମିତି ଅଗ୍ରଗତି କରିବ, ସମସ୍ତଙ୍କର ଭାଗିଦାର କେମିତି ରହିବ, ସେଇ ବିଷୟରେ ପ୍ରୟାସ କରନ୍ତୁ। ଏ ଆମର ସମସ୍ତଙ୍କୁ ଅନୁରୋଧ, ଏଇ ଅବସରରେ ଆମେ ସମସ୍ତଙ୍କୁ ଏଇ କଥା ଅବତାରଣ କରୁଛୁ। ଏତିକି କହି ମୁଁ ବିଦାୟ ନେଉଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ